ଅବହେଳିତ ଜଉଗଡ଼ ଓ ଗଞ୍ଜାମ। ବ୍ରହ୍ମପୁରଠାରେ 35 କିଲୋମିଟର ଦୂର ପାଣ୍ଡିଆନ ଗ୍ରାମ ନିକଟସ୍ଥ ପାହାଡ଼ିଆରେ ଜଉଗଡ଼ ଅବସ୍ଥିତ। ଏଠାରେ ଅଶୋକଙ୍କର ବୃହତ୍ ଶିଳାଲିପି ଅଛି। ଲେଖା ରହିଛି, ଏହା ଅବହେଳିତ ଯୋଗୁଁ ଆଜି ପାହାଡ଼ ପାଲଟି ଯାଇଛି। ସାରା ଓଡ଼ିଶା, ଭାରତରୁ ଟୁରିଜିମ୍ ଆସୁଛନ୍ତି, କିନ୍ତୁ ଆସିଲା ପରେ ଏଠାରେ ମିନିମମ୍ ବ୍ୟବସ୍ଥା ନାହିଁ, ଯାହାକିର ୱାସରୁମ୍, ଏଠାର ରାସ୍ତା, ଆଲୁଅ, ପାଣି, ରହିବା ପାଇଁ ଘର, କୌଣସି ସୁବିଧା ମଧ୍ୟ ନାହିଁ। ଗ୍ରାମବାସୀଙ୍କର ଆଗ୍ରହରେ 2021 ମସିହା ଜଉଗଡ଼ ମହୋତ୍ସବ ଅନୁଷ୍ଠିତ ହୋଇଥିଲା। ଏଠାରେ ଲକ୍ଷ ଲକ୍ଷ ଲୋକଙ୍କର ସମାଗମ ହୋଇଥିଲା। କିମ୍ବଦନ୍ତୀ ଅନୁସାରେ ଖ୍ରୀଷ୍ଟ 261ରେ କଳିଙ୍ଗ ଯୁଦ୍ଧରେ ବିଜୟୀ ହୋଇଥିଲେ ଓ ପରେ ବିଚଳିତ ହୋଇପଡ଼ିଥିଲେ। ଜନକଲ୍ୟାଣ ଓ ସୁଶାସନ ପାଇଁ ପାଲି ଭାଷାରେ ଶିଳାଲିପି ଖଦାନ କରିଥିଲେ। ଗ୍ରାମବାସୀ ଏହାର ପୁନରାବୃତ୍ତି ପାଇଁ ଦାବି ରଖିଛନ୍ତି।
ମୁଁ ପି ଗୋପାଳ, ଆଉ ଏକ୍ସ ଜିଲ୍ଲା ପରିଷଦ। ଆଉ ଆମେ ଏଇଠି ଦୀର୍ଘ ବର୍ଷ ହେଲା ଏଇଠି ରହୁଛୁ। ଏଇଠି ଆମର ଯେଉଁ ଐତିହାସିକ ସ୍ଥଳୀ ଅଛି, ସେଇଟା ଆମର ଆମ ଗାଁ ପାଇଁ, ଆମ ଅଞ୍ଚଳ ପାଇଁ ଗୋଟେ ଗର୍ବର ବିଷୟ ଏଇଟା। ଏଇ ଐତିହାସିକ ଜଉଗଡ଼, ଏଇଟା ହେଉଛି ଅଶୋକଙ୍କର ଶିଳାନୁଶାସନ ଏଠି ଅଛି। କିନ୍ତୁ ଗୋଟିଏ ଦୁଃଖର ବିଷୟ ଏହା ଯେ ଆମର ଏଠି ଏଇଟା ଯେହେତୁ ଗୋଟେ ଭିତରେ ରହିକି ରହିଯାଇଛି, ସେଇଥିପାଇଁ ୟାକୁର ଉନ୍ନତି ହେଇପାରୁନାହିଁ। ଆଉ ୟାକୁ ବର୍ତ୍ତମାନ ଯେହେତୁ ଏଇଟା ଗୋଟେ ଏଏସ୍ଆଇଙ୍କର ପ୍ରପର୍ଟି, ମାନେ ଆର୍କୋଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆର ପ୍ରପର୍ଟି ଏଇଟା। ଆଉ ତା ଯେକୌଣସି କାମ, ଯେକୌଣସି ଉନ୍ନତିକର କାମ ଏଇଠି ଆପଣ କରନ୍ତୁ, ସେମାନଙ୍କର ପରମିସନ୍ ଦରକାର। ଆଉ ଏଥିପାଇଁ ଆମେ ବର୍ତ୍ତମାନ ଚାହୁଁଛୁ, ଦେଖନ୍ତୁ ରାସ୍ତା ନାହିଁ, ଆଉ ବର୍ତ୍ତମାନ ପୁରା ଜଙ୍ଗଲ ଭଳିଆ ହେଇଯାଇଛି, ସଫାସୁଫି କିଛି ହେଇପାରୁନି, ଆଉ ଟଏଲେଟ୍ ନାହିଁ। କୌଣସି ଟୁରିଷ୍ଟ ଯଦି ଆସନ୍ତି, ସବୁବେଳେ ଏଠି ଟୁରିଷ୍ଟ ଆସନ୍ତି, କିନ୍ତୁ କୌଣସି ଟଏଲେଟ୍ ଟିକେ ସେମାନଙ୍କ ପାଇଁ ନାହିଁ, କି ପିଇବା ପାଇଁ ପାଣି ଟିକେ ବି ନାହିଁ, କି ଆପଣ ବସିବା ପାଇଁ ବେଞ୍ଚ ଟିକେ ନାହିଁ। କି ସେଇଥିପାଇଁ ଆମେ ବର୍ତ୍ତମାନ ଅନୁରୋଧ କରିବୁ ଯେ ବର୍ତ୍ତମାନ ଯେହେତୁ ଆମର ଏଇଠି ବି ସରକାର ଆଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ବି ସରକାର ଗୋଟିଏ ସରକାର, ଆମେ ଅନୁରୋଧ କରିବୁ ଯେ ସରକାରଙ୍କୁ ଯେ ଏଟା ଯେମିତି ହେଲେ ମଧ୍ୟ ଆମର ଏଠି କିଛି ଉନ୍ନତି କରନ୍ତୁ। ଆଉ ଏଇଟା ଆମ ଅଞ୍ଚଳର ତରଫରୁ ମୁଁ ସରକାରଙ୍କୁ ଅନୁରୋଧ କରୁଛି।
ଓଡ଼ିଶ୍ରୀ ଖବର, ଯେତିକି ସତ୍ୟ ସେତିକି ତଥ୍ୟ। ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍।